ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନକୁ କାୟମ ରଖିଲେ ହାଇକୋର୍ଟ। ସଂଶୋଧିତ ବିଶ୍ୱବିଦ୍ୟାଳୟ ଆଇନ 2020କୁ ଚ୍ୟାଲେଞ୍ଜ କରି ଦାଏର ଏକାଧିକ ମାମଲାକୁ କୋର୍ଟ ଖାରଜ କରିଛନ୍ତି। ଗତ 2020 ମସିହାରେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ ପ୍ରଣୟନ କରିଥିଲେ। ଏହି ସଂଶୋଧିତ ଆଇନରେ କୁଳପତି, ପ୍ରାଧ୍ୟାପକ, ରିଡର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀଗୁଡ଼ିକର ନିଯୁକ୍ତି ପ୍ରସଙ୍ଗରେ ସଂଶୋଧନ କରାଯାଇଥିଲା। କୁଳପତିମାନଙ୍କ ଚୟନ ପାଇଁ ଗଠିତ କମିଟିରେ କୁଳାଧିପତିଙ୍କ ପ୍ରତିନିଧି ପରିବର୍ତ୍ତେ ଅବସରପ୍ରାପ୍ତ ପ୍ରଶାସକ ଏବଂ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ପ୍ରତିନିଧିଙ୍କ ବଦଳରେ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କୁ କମିଟିରେ ରଖିବାକୁ ଆଇନରେ ବ୍ୟବସ୍ଥା କରାଯାଇଥିଲା। ସେହିପରି ବରିଷ୍ଠ ଅଧ୍ୟାପକମାନଙ୍କ ନିଯୁକ୍ତି ପାଇଁ ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା କରାଯାଇଥିଲା। ସରକାରଙ୍କ ଏଭଳି ସଂଶୋଧନ ବ୍ୟବସ୍ଥା ୟୁଜିସି ଆଇନର ଉଲ୍ଲଂଘନ କରୁଥିବା ଦର୍ଶାଇ ଏକାଧିକ ମାମଲା ଦାଏର ହୋଇଥିଲା। ପୁଣି ଥରେ କହି ରଖୁଛୁ, ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନକୁ କାୟମ ରଖିଲେ ହାଇକୋର୍ଟ। ସଂଶୋଧିତ ବିଶ୍ୱବିଦ୍ୟାଳୟ ଆଇନ 2020କୁ ଚ୍ୟାଲେଞ୍ଜ କରି ଦାୟର ଏକାଧିକ ମାମଲାକୁ କୋର୍ଟ ଖାରଜ କରିଛନ୍ତି। ଗତ 2020 ମସିହାରେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ ପ୍ରଣୟନ କରିଥିଲେ। ଏହି ସଂଶୋଧିତ ଆଇନରେ କୁଳପତି, ପ୍ରାଧ୍ୟାପକ, ରିଡର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀଗୁଡ଼ିକର ନିଯୁକ୍ତି ପ୍ରସଙ୍ଗରେ ସଂଶୋଧନ କରାଯାଇଥିଲା। କୁଳପତିମାନଙ୍କ ଚୟନ ପାଇଁ ଗଠିତ କମିଟିରେ କୁଳାଧିପତିଙ୍କ ପ୍ରତିନିଧି ପରିବର୍ତ୍ତେ ଅବସରପ୍ରାପ୍ତ ପ୍ରଶାସକ ଏବଂ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ପ୍ରତିନିଧିଙ୍କ ବଦଳରେ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କୁ କମିଟିରେ ରଖିବାକୁ ଆଇନରେ ବ୍ୟବସ୍ଥା କରାଯାଇଥିଲା। ସେହିପରି ବରିଷ୍ଠ ଅଧ୍ୟାପକମାନଙ୍କ ନିଯୁକ୍ତି ପାଇଁ ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା ହୋଇଥିଲା। ସରକାରଙ୍କ ଏଭଳି ସଂଶୋଧନ ବ୍ୟବସ୍ଥା ୟୁଜିସି ଆଇନର ଉଲ୍ଲଂଘନ କରୁଥିବା ଦର୍ଶାଇ ଏକାଧିକ ମାମଲା ଦାଏର ହୋଇଥିଲା।